ହାଇ ଫ୍ରେଣ୍ଡସ୍, ଆଜି ଦେଖିବା ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ 2023। ତ ଆପଣଙ୍କର 2023ର ଯେତେ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ ଅଛି, ସେଇଗୁଡ଼ାକ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଡେରି ନକରି ଚାଲଯିବା ପ୍ରଥମ କ୍ୱେଶ୍ଚନରୁ। ତ ଆପଣଙ୍କର ପ୍ରଥମ କ୍ୱେଶ୍ଚନଟା ଦିଆଯାଇଛି, "What is the rank of India in World Happiness Index 2023?" ତ ଆମର ବିଶ୍ୱ ସୁଖ ସୂଚକାଙ୍କ 2023ରେ ଭାରତର ମାନ୍ୟତା କ'ଣ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ଯିବ ନମ୍ବର ବି, 126ତମ। ଏଇଟା ଆପଣଙ୍କର 2022ରେ ଥିଲା 136। ଏହାକୁ ସମସ୍ତେ ମନେ ରଖିବେ। ଏବଂ ପ୍ରଥମ ସ୍ଥାନରେ ଆପଣଙ୍କର ଅଛି ଫିନଲାଣ୍ଡ, ଏହାକୁ ମଧ୍ୟ ମନେ ରଖିବେ। ତ ନେକ୍ସଟ ଦେଖିବା question number 2। What is the rank of India in Henley Passport Index 2023? Henley Passport Index 2023ରେ ଭାରତର ମାନ୍ୟତା କେତେ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ବି, 85ତମ। ତ ଫ୍ରେଣ୍ଡସ୍, ଆପଣଙ୍କର ପ୍ରଥମ ସ୍ଥାନରେ ଏଥିରେ ଅଛି ଜାପାନ ଅଛି ଆପଣଙ୍କର ପ୍ରଥମ ସ୍ଥାନରେ ଏବଂ ଲାଷ୍ଟରେ ଆପଣଙ୍କର ଅଛି ଆଫଗାନିସ୍ତାନ। ଏହାକୁ ମଧ୍ୟ ମନେ ରଖିବେ। ତ ନେକ୍ସଟ ଦେଖିବା friends, question number 3। What is the rank of India in Global Fire Power Index 2023? ବିଶ୍ୱ ଅଗ୍ନିଶକ୍ତି ସୂଚକାଙ୍କ 2023ରେ ଭାରତର ମାନ୍ୟତା କ'ଣ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଚାରିତମ ସ୍ଥାନ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର most powerful military in the world। ତ ଆପଣଙ୍କର ପ୍ରଥମ ସ୍ଥାନରେ ଏଥିରେ ଅଛି, ମୋଷ୍ଟ ପାୱାରଫୁଲ୍ ମିଲିଟାରୀରେ ଅଛି ପ୍ରଥମରେ ଆପଣଙ୍କର ୟୁଏସ୍ଏ ଅଛି ଏବଂ ପାକିସ୍ତାନ ଆପଣଙ୍କର ଅଛି, ପାକିସ୍ତାନର ସ୍ଥାନ ଅଛି ସାତତମ। ଶକ୍ତିଶାଳୀ ମିଲିଟାରୀ ଭାବରେ ପାକିସ୍ତାନର ସ୍ଥାନ ଅଛି ସାତତମ ଏବଂ ଇଣ୍ଡିଆର ସ୍ଥାନ ଚାରିତମ ଏବଂ ପ୍ରଥମ ସ୍ଥାନ ଅଛି ୟୁଏସ୍ଏ। ତ ନେକ୍ସଟ ଦେଖିବା ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 4। 4 ନମ୍ବର କ୍ୱେଶ୍ଚନରେ ଅଛି, Which city is the world second slowest city to drive? ତ କେଉଁ ସହର ଚଳାଇବା ପାଇଁ ଦୁନିଆର ଦ୍ୱିତୀୟ ମନ୍ଥର ସହର? ତ ଆମର ୱାର୍ଲଡର ଦ୍ୱିତୀୟ ସ୍ଲୋଏଷ୍ଟ ସିଟି କେଉଁଟା? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଡି, ବେଙ୍ଗାଲୁରୁ। ତ ଆପଣଙ୍କର ବେଙ୍ଗାଲୁରୁଟା ରାଇଟ୍ ଆନ୍ସର୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ ପ୍ରଥମ ସ୍ଥାନ ଅଛି, ଚଳାଚଳ ଦୁନିଆର ସବୁଠୁ ସ୍ଲୋଏଷ୍ଟ ସିଟିରେ ପ୍ରଥମ ସ୍ଥାନରେ ଅଛି ଲଣ୍ଡନ। ଏହାକୁ ସମସ୍ତେ ମନେ ରଖିବେ। ପ୍ରଥମରେ ଅଛି ଲଣ୍ଡନ ଏବଂ ସେକେଣ୍ଡରେ ଅଛି ବେଙ୍ଗାଲୁରୁ। ତ ନେକ୍ସଟ ଦେଖିବା question number 5। Which country is the highest milk producer in the world? ତ କେଉଁ ଦେଶ ଦୁନିଆର ସର୍ବାଧିକ ଦୁଗ୍ଧ ଉତ୍ପାଦନକାରୀ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ବି, ଇଣ୍ଡିଆ। ଆମ ଇଣ୍ଡିଆଟା ଫ୍ରେଣ୍ଡସ୍ ଆମର ସର୍ବାଧିକ ଦୁଗ୍ଧ ଉତ୍ପାଦନକାରୀ ସାରା ବିଶ୍ୱରେ। ତ ନେକ୍ସଟ ଦେଖିବା question number 6। Which is the top performing global airport in 2022? 2022ରେ ସର୍ବଭାରତୀୟ ବିମାନ ବନ୍ଦର କ'ଣ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ, ହାନିଡା। ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ଏବଂ ସେକେଣ୍ଡ ସ୍ଥାନରେ ଆପଣଙ୍କର ଅଛି କେମ୍ପେଗୌଡ଼ା ଏୟାରପୋର୍ଟ। କେମ୍ପେଗୌଡ଼ା ଆପଣଙ୍କର ଇଣ୍ଡିଆର ବେଙ୍ଗାଲୁରୁରେ ଏଇଟା ଆପଣଙ୍କର ଅବସ୍ଥିତ। ତ ନେକ୍ସଟ ଦେଖିବା friends, question number 7। Who has emerged as world's most popular leader? ତ ଆପଣଙ୍କର ଦୁନିଆର ସବୁଠାରୁ ଲୋକପ୍ରିୟ ନେତା ଭାବରେ କିଏ ଉଭା ହୋଇଛି? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ, ଆମର ଭାରତର ପ୍ରଧାନମନ୍ତ୍ରୀ ପିଏମ୍ ମୋଦି। ତ ସେକେଣ୍ଡ ସ୍ଥାନରେ ଅଛନ୍ତି ଆମର ଅପସନ୍ ନମ୍ବର ବିରେ ଯିଏ ମାନୁଆଲ ଲୋପେଜ ଅଛି, ସେଇଟା ଆପଣଙ୍କର ସେକେଣ୍ଡ ସ୍ଥାନରେ ଅଛନ୍ତି ଏବଂ ଏଇଟା ଆପଣଙ୍କର ମେକ୍ସିକୋର ପ୍ରେସିଡେଣ୍ଟ। ତ ନେକ୍ସଟ ଦେଖିବା question number 8। What is the rank of India in Climate Change Performance Index 2023? ଜଳବାୟୁ ପରିବର୍ତ୍ତନ ପ୍ରଦର୍ଶନ ସୂଚକାଙ୍କ 2023ରେ ଭାରତର ମାନ୍ୟତା କ'ଣ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି, 08। ଏଥିରେ ଚାରିତମ ସ୍ଥାନ ଅଛି, ଫୋର୍ଥ ସ୍ଥାନରେ ଅଛି ଆପଣଙ୍କର ଡେନମାର୍କ। ଏହାକୁ ସମସ୍ତେ ମନେ ରଖିବେ। ଏବଂ 1, 2, 3 ଏଠାରେ କେହି ନାହାନ୍ତି, ନୋ କଣ୍ଟ୍ରି। ଏଥିରେ 1, 2, 3 ପର୍ଯ୍ୟନ୍ତ ଆମର କେହି କେଉଁ ଦେଶ ବି ନାହାନ୍ତି, ଡାଇରେକ୍ଟ ଅଛନ୍ତି ଚାରିରୁ। ଚାରିରେ ଆପଣଙ୍କର ଅଛି ଡେନମାର୍କ ଏବଂ ଆମର ଆଠ ସିରିରେ ଅଛି ଇଣ୍ଡିଆ। ତ ନେକ୍ସଟ ଦେଖିବା friends, question number 9। What is India's rank on Environmental Performance Index 2022? ପରିବେଶ ପ୍ରଦର୍ଶନ ସୂଚକାଙ୍କ 2022ରେ ଭାରତର ମାନ୍ୟତା କ'ଣ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି, 180ତମ ଏବଂ ପ୍ରଥମ ସ୍ଥାନରେ ଅଛି ଡେନମାର୍କ। ଏହାକୁ ମନେ ରଖିବେ। ତ ନେକ୍ସଟ ଦେଖିବା question number 10। What is the rank of India in Corruption Perception Index 2021? ଦୁର୍ନୀତି ଧାରଣା ସୂଚକାଙ୍କ 2021ରେ ଭାରତର ମାନ୍ୟତା କ'ଣ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି, 85। ଏଥିରେ ମଧ୍ୟ ଆପଣଙ୍କର ପ୍ରଥମ ସ୍ଥାନ ଅଧିକାର କରିଛି ଡେନମାର୍କ ଏବଂ ଲାଷ୍ଟରେ ଆପଣଙ୍କର ଅଛି ସାଉଥ କୋରିଆ, ସରି, ସାଉଥ ସୁଦାନ। ଏହାକୁ ସମସ୍ତେ ମନେ ରଖିବେ। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 11। କେଉଁ ରାଜ୍ୟ ନୀତି ଆୟୋଗର ରପ୍ତାନି ପ୍ରସ୍ତୁତି ସୂଚକାଙ୍କ 2021ରେ ଶୀର୍ଷରେ ଅଛି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଗୁଜୁରାଟ। ଏହାକୁ ସମସ୍ତେ ମନେ ରଖିବେ। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 12। 12ତମ କ୍ୱେଶ୍ଚନରେ ଆପଣଙ୍କର ଅଛି, What is the rank of India in Global Sustainable Development Report 2022? ବିଶ୍ୱ ଗ୍ଲୋବାଲର ସ୍ଥାୟୀ ବିକାଶ ରିପୋର୍ଟ 2022ରେ ଭାରତର ମାନ୍ୟତା କ'ଣ? ତ ଏହାର ରାଇଟ୍ ଆନ୍ସର୍ ଯିବେ ଅପସନ୍ ନମ୍ବର ସି, 121ତମ। ଏବଂ ଏଥିରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଫିନଲାଣ୍ଡ। ଏହାକୁ ସମସ୍ତେ ମନେ ରଖିବେ। ତ ଫ୍ରେଣ୍ଡସ୍, ଏଇ ଏତିକି ଥିଲା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ ଗୁଡ଼ାକ ଇଣ୍ଡିଆର। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ।